ଦେଖନ୍ତୁ, ସମ୍ବର ରଡି କରୁଛି, ସମ୍ବର ସାଉଣ୍ଡ ଶୁଭୁଛି।
ଆପଣ ଇମାଜିନ୍ କରନ୍ତୁ ଏଇଟା କ'ଣ ଥିବ ଆ ଭିତରେ। ଦେଖନ୍ତୁ, ଏତିକି ହାଇଟ୍ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ, ପୁରା AK-47 ଧରିକି ଆସୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ବ୍ୟାକଗ୍ରାଉଣ୍ଡ ସିନ୍ ଦେଖି ଜାଣିପାରୁଥିବେ କେଉଁ ଭିତରେ ଆମେ ଅଛୁ। ତ ଆଜିର ନାଇଟ୍ କ୍ୟାମ୍ପିଂଟା ୟାରି ଭିତରେ ହେବ। ଆଉ ୟାରି ପାଖରେ ଜଣେ ସୁଇସାଇଡ୍ କରିଦେଇଥିଲା। ଆଉ କେମିତି କ୍ରିଟିକାଲ ଜାଗା ଦେଖନ୍ତୁ। ଦେଖନ୍ତୁ ରାମ କେମିତି ଯାଉଛି, କୋଉ ଟାଇପ୍ର। ପୁରା ଏ ଭିତରେ ଗଳି ଗଳି ଯିବାକୁ ପଡ଼ିବ।
ଭାଇ, ମୁଁ କୋଉ ରାସ୍ତା ଚଢୁଛି ମୁଁ କିଛି ବୁଝିପାରୁନି।
ହଁ, ରାସ୍ତା ଭୁଲିଗଲେ, ରାସ୍ତା ଭୁଲିଗଲେ।
ଆଁ, ଆମେ ରାଇଟ୍ ସାଇଡ୍ ଯିବା କଥା ଭାଇ, ରାସ୍ତା ବି ଭୁଲିଗଲେଣି। କ'ଣ ହଉଛି ବା ଦେଖିବା ଚାଲନ୍ତୁ।
ଏଇଠି ଲେଖା ହେଇଛି ତମ ଗାଁ ନା। ଫ୍ରେଣ୍ଡସ୍ ଦେଖନ୍ତୁ, ୟାରି ଭିତରେ ଆମେ ରାସ୍ତା ଭୁଲିଗଲୁଣି, ଠିକ୍ ସେ ଜାଣିପାରୁନୁ। ଆଉ ଯିବାଟା କେତେ କ୍ରିଟିକାଲ ହେଉଛି ଦେଖନ୍ତୁ। ପୁରା ଏଇଟା ଜଙ୍ଗଲ ହେଇକି ଅଛି, ଆଉ ୟାରି ଭିତରେ ଏମିତି ଗଳିକି ଯିବାକୁ ପଡ଼ିବ। ଦେଖନ୍ତୁ ରାସ୍ତାଟା କେତିକି, ୟାରି ଭିତରେ ରାମ ପଳେଇଗଲାଣି, ବର୍ତ୍ତମାନ ମୁଁ ଯିବି। ୱାଓ, କି ବ୍ୟୁଟିଫୁଲ ସିନ୍, ମସ୍ତ ଲାଗୁଛି, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମେ ଆଜି ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ଲାଗିଯାଇଛି ଆମର କ୍ୟାମ୍ପ। ଆଉ ଏଇଠି ହୋଲ୍ ନାଇଟ୍ ଆମେ ଆଜି ରାତିରେ ରହିବୁ। ଆଉ ଏଇଠି ଦେଖନ୍ତୁ ଗୋଟେ ନିମ ଗଛ ବି ଅଛି, ଆପଣ ଦେଖିପାରୁଥିବେ। ତାରି ତଳେ ଆମେ ଟେଣ୍ଟ ଲଗେଇଛୁ। ଆଉ ଲୋକେ କୁହନ୍ତି ଯେ ନିମ ଗଛରେ ପ୍ରାୟ ଆତ୍ମାମାନେ ରୁହନ୍ତି, ସ୍ପିରିଟ୍ ରୁହନ୍ତି। ତ ସେମାନେ କିଛି ଆକ୍ଟିଭିଟି ଦେଖାନ୍ତି। ଦେଖିବା କ'ଣ ହେଉଛି ଏଇଠି। ଆଉ ଲୋକେସନଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଆପଣ କେମିତି ହେଇଛି ସିନ୍ଟା ଦେଖନ୍ତୁ। ଆଉ କମେଣ୍ଟରେ କୁହନ୍ତୁ କେମିତି ଲୋକେସନ୍ କେଉଁ ଟାଇପ୍ର ଲାଗୁଛି। ବର୍ତ୍ତମାନ ମୁଁ ଏବେ ଯିବି କାଠ ସଂଗ୍ରହ କରିବା ପାଇଁ, କାହିଁକି ରାତିରେ ଆମେ ଫାୟାର ଲଗାଇବାକୁ ପଡ଼ିବ। ଆଉ ଯଦି ଫାୟାର ନ ଲଗାଉଛନ୍ତି ଜଙ୍ଗଲରେ ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଏ ଚାରିପାଖ ଦେଖାଉଛି, ଦେଖନ୍ତୁ କେମିତି ଲୋକେସନଟା ହେଇଛି। ବହୁତ ଗୋଟେ ବିରାଟ ପଥର ଏଇଟା, ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ପୁରା ଏଇଟା ସ୍ଲୋପିଂ, ପୁରା ଏମିତି ସ୍ଲୋପ୍ ହେଇକିରି ସେଇ ଭିତରକୁ ଯାଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ସେମିତି ହେଇଛି, ପୁରା ସରାଉଣ୍ଡିଂ ଏରିଆ ଦେଖନ୍ତୁ ଏମିତି। ଆଉ ଏଇ ପଛପଟେ ଆପଣ ଦେଖେଇବି, ବାରହା ଯିବା ଆସିବା ରାସ୍ତା ଅଛି। ଏଇପଟେ ବି ଦେଖନ୍ତୁ, ଏଇପଟେ ବି ପଥର ଏମିତି ହେଇକି ଅଛି। ଦେଖନ୍ତୁ ଏଇପଟେ ଦେଖନ୍ତୁ କେମିତି ପଥରଟା ପୁରା ବିରାଟ କାୟ ପଥର ଏଇଟା ପୁରା। ଏଇପଟେ ସବୁ ବାରହା ଯିବା ଆସିବା ରାସ୍ତା ଏଇପଟେ, ଆଉ ଏଇପଟେ ଏପଟେ ଆସୁଛି ବାରହା। ଆଉ ଜହ୍ନ ବି ଦେଖାଗଲେଣି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ ପୁରା ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ସମୟ ହେଲାଣି 5:30। ବର୍ତ୍ତମାନ ଚାଲନ୍ତୁ ମୁଁ କାଠ ସଂଗ୍ରହ କରିବି। ଏଇଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ କାଠ ପଡ଼ିଛି। ଫ୍ରେଣ୍ଡସ୍, କାଠ ସଂଗ୍ରହ କରୁ କରୁ ପୁରା ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲାଣି। ଆଉ ମୁଁ କେତିକି କାଠ ସଂଗ୍ରହ କରିଛି ଆପଣଙ୍କୁ ଏବେ ଦେଖେଇବି। ଆଉ ଆମ ସହିତ ଏମିତି ଗୋଟେ ବର୍ତ୍ତମାନ ଘଟଣା ଘଟିଗଲାଣି, ଆପଣଙ୍କୁ ସେଇଟା ବି କହିବି। ପ୍ରଥମେ ଆପଣ ଦେଖିଦିଅନ୍ତୁ କେତିକି କାଠ ଆମେ ସଂଗ୍ରହ କରୁଛୁ। ହୋଲ୍ ନାଇଟ୍ ଆମେ ଏଇଠି ଜାଳିବୁ। ଦେଖନ୍ତୁ ଏତିକି କାଠ ଆମେ ସଂଗ୍ରହ କରୁଛୁ, ଏଇଠି ଅଛି। ଆଉ ପୁରା ଆମକୁ ଯାହା ଲାଗୁଛି ପୁରା ହୋଲ୍ ନାଇଟ୍ ଆମର ହେଇଯିବ। ଆଉ ଏଇଠି ବି କାଠ ଅଛି। ଆଉ ଏଇଠି ଆମର ଲାଗିଛି କ୍ୟାମ୍ପ ଫାୟାର ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, କ'ଣ ଘଟଣାଟା ଘଟିଲା ଆମ ସହିତ, ଆମେ ଯେଉଁ ଗନ୍ଟା ଆଣିଥିଲୁ, ଫାୟାର ଗନ୍ଟା, ସେଇଟା କ'ଣ ହେଉଛି ନା ରାମ ଗୋଟେ ଗ୍ୟାସ୍ ଟାଙ୍କି ଆଣିଥିଲା, ସେଇଟା ଲିକେଜ୍ ହେଉଥିଲା। ତ ସେଥିରେ ସେ ଗନ୍ ଫାୟାରରେ ଲଗେଇକି ସିଏ ଯେମିତି ମାନେ ଫାୟାର କରୁଛି, ପୁରା ଗ୍ୟାସ୍ ଟାଙ୍କି ସହିତ ଗନ୍ଟା ବି ପୁରା ଜଳିଲା, ବହୁତ ଜୋରରେ ଜଳିଲା। ସେଇଟା ଆମେ ଆପଣଙ୍କୁ ସୁଟ୍ କରି ଦେଖେଇ ପାରିଲୁନୁ, କାହିଁକି ନା ଆମେ ଭିଡ଼ିଓ ବନେଇବୁ ନା ଆମର ସୁରକ୍ଷା ଦେଖିବୁ। ଯଦି ବ୍ଲାଷ୍ଟ ହେଇଯିବ ଟାଙ୍କିଟା ତ ବହୁତ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଆମେ ସେଇଟା ଦେଖିଲୁ। ତ ଆମର ଗନ୍ ଫାୟାରଟା ଆମର ଖରାପ ହେଇଗଲା ସେଇଟା। ତ ଏଇଟା ଗୋଟେ ଅସୁବିଧା ହେଇଗଲାଣି ଆମ ସହିତ। ଆଉ ଚାଲନ୍ତୁ ଦେଖିବା ହୋଲ୍ ନାଇଟ୍ କ'ଣ ହେଉଛି। ଆଉ ଆପଣ ଏଇଠି ଦେଖନ୍ତୁ ନିମ ଗଛ ଅଛି ଏଇଠି, ଦେଖନ୍ତୁ ଇଏ ହେଉଛି ନିମ ଗଛ। ମୁଁ ଶୁଣିଛି ଯେ ନିମ ଗଛରେ କିଛି ସ୍ପିରିଟ୍ ରହନ୍ତି।
ଆଉ ଆପଣମାନେ ଜାଣିଛନ୍ତି କି ନାହିଁ କହିପାରିବିନି। ଦେଖନ୍ତୁ, ଆଉ ୟାରି ମୂଳରେ ଆମେ ଲଗେଇଛୁ କ୍ୟାମ୍ପ।
କ୍ୟାମ୍ପ
ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଏତେ ଆମେ ପରିଶ୍ରମ କରୁଛୁ, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ଆପଣ ଘରେ ରହିକି ଏନ୍ଜୟ କରନ୍ତୁ। ଭିଡ଼ିଓକୁ କମ୍ ସେ କମ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରନ୍ତୁ, ଆଉ ସେୟାର କରିବାକୁ ଭୁଲିବେନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଆମ ସହିତ। Friends, cheers.
ସବୁଦିନ କ୍ୟାମ୍ପ ଫାୟାରଟା ଆଜି କ୍ୟାମ୍ପ ଫାୟାର ମଜା ଲାଗିଲା ନା?
ବାह, ପୁରା ମସ୍ତ। କେମିତି ଜଳୁଛି ଦେଖେ, ଜିନିଷ ସେମିତି ମିଳୁନି, ମସ୍ତ ପୁରା ଖାଣ୍ଟି ଛାଲି।
ଶୁଖିଲା ଶୁଖିଲା ପୁରା କାଠ ଛାଲି ପୁରା।
ଏ ନିଆଁରେ କୋଉ ପଶୁ ଜନ୍ତୁ କିଏ ଆସିବନି ରେ ପାଖ ତଳ।
ହଁ, ଆକୁ ହିଁ କୁହାଯାଏ ସୁକୁନ, ସୁକୁନ କି ଜିନ୍ଦଗି।
ସୁକୁନ
ବିନ୍ଦାସ, ଟେନସନ ନା କିଛି ନାହିଁ ଜଙ୍ଗଲ ଭିତରେ।
ବାବାଜୀ ହେଇଯିବା କି ଏଠି? କହ, ଏଠି ମଠ ଖୋଲିଦା ଆମେ। ତାପରେ ଲୋକ ଆମକୁ କହେ ପାହାଡ଼ବାଲି ବାବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି 7:30, ଆଉ ଏପଟରୁ ସାଉଣ୍ଡ ଶୁଭୁଛି ଆମକୁ, ମାନେ ସମ୍ବର ଯେଉଁ କହୁଛନ୍ତି, ସମ୍ବର ଜାଣିଥିବେ, ସେଇ ସମ୍ବର ସାଉଣ୍ଡ ଶୁଭୁଛି। ଗାଈ ଟାଇପ୍ର ହେଇଥିବ ଯେଉଁଟା, ତାର ସାଉଣ୍ଡ ଶୁଭୁଛି ଆମକୁ, ଏଇପଟରୁ ଶୁଭୁଛି।
ହଁ ବସନ୍ତ ଭାଇ,
ହଁ
କୋଉଠି ସାଉଣ୍ଡ ଶୁଭୁଛି ଦେଖ, ପାଟି କରନା। ଏବେ କ'ଣ ହେଇଛି ଜାଣିଛ କି? ସେ ସାଇଡ଼ରେ ଯୋଉ ସେ ଉପର ପାହାଡ଼କୁ ଗଲା ରାସ୍ତାରେ ତମକୁ ମୁଁ କହିଥିବି, ସାଇଡ଼ରେ ଗୋଟେ କୁମ୍ଭୀ ଗଛ ବୋଲି ଗୋଟେ ଅଛି, ତାର ଏମିତି ବେଲ ଭଳିଆ ଏଡ଼ି ଏଡ଼ି ଫଳ ହବ।
ହଁ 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 ହଁ
ସେ ଫଳକୁ ଖାଇବାକୁ ଆଉଛନ୍ତି ଏମାନେ।
ହଁ ହଁ
ସେ ଫଳ ଏମିତି ତଳେ ପଡ଼ିଥିବ, ତଳେ ପଡ଼ିଲେ ସେଟା ଖାଇକି ଯିବେ। ଆଉ ବହୁତ ଖତରନାକ ବି। କିଛି ଖତରନାକ ଗଲେ ସେମିତି କିଛି ଖତରନାକ ନାହିଁ। ତା ଶିଙ୍ଗ ଜେଡ଼େ ଜେଡ଼େ ନାହିଁ କି, ସେ ଯଦି ଆସିଲା ମାରିଲା ବେଲେ ମାନେ ପୁରା ସବୁ ବିଦାର ଦେବ ଧରି।
ହୁଁ ହୁଁ ହୁଁ
ହରିଣର ଯେମିତି କେନା, ସେଭଳି କେନା।
ଫ୍ରେଣ୍ଡସ୍, ଆଉ ଟିକେ ପାଖକୁ ଯିବା। ଏ ପାଖାପାଖି ଆମର ନାହିଁ, କମ୍ ସେ କମ୍ ଗୋଟେ 100 ମିଟର ଦୂରରେ ଥିବ ସିଏ। ସାଉଣ୍ଡ ଶୁଭୁଛି ଖାଲି ପୁରା ଜୋରରେ, ମାନେ ଆପଣ ଜାଣିପାରିବେନି ତାର କୁକୁର ଭୁକିଲା ଭଳିଆ, କିନ୍ତୁ କୁକୁର କ'ଣ 2-3 ଥର କଣ୍ଟିନ୍ୟୁସ୍ ଭୁକିବ, ଆଉ ସିଏ ଗୋଟେ ଥର। ଦେଖନ୍ତୁ,
ଦେଖ କେମିତି ଆବାଜ ହଉଛି।
ଏବେ ବନ୍ଦ ହେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମର ସେଫ୍ଟି ପାଇଁ ଆମେ ଗୋଟେ ଜିନିଷ ନେଇକି ଆସୁଛୁ। ଆପଣ ଇମାଜିନ୍ କରନ୍ତୁ ଏଇଟା କ'ଣ ଥିବ ଆ ଭିତରେ। ଦେଖନ୍ତୁ, ଏତିକି ହାଇଟ୍ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ, ପୁରା AK-47 ଧରିକି ଆସୁଛୁ। ନିଜର ସେଫ୍ଟି ତ ଦରକାର ନା। ଦେଖନ୍ତୁ,
ୱାଓ,
ଆମର AK-47 କୋଉ ଟାଇପ୍ର ହେଇଛି ଏଇଟା ଦେଖନ୍ତୁ। ଏଥିରେ କ'ଣ ଏଇଟା ହାର୍ମଫୁଲ୍ ନାହିଁ, ମାନେ ଆମେ ଯଦି ସେତିକି ସେଫ୍ଟି ନ ରହିବା।
ଏଇଟା ହେଭି ମେଟାଲ ରଖିଛ ନା, ହାର୍ଡ ବନେଇଛ ନା ଭାଇ?
ପୁରା ମୋଟାଟା।
ଇଏ ସମୟ ପଡ଼ିଲେ ଯଦି ପତଳାରେ ଆପଣ ଯଦି ବନେଇବେ ବେଲେ ତାହେଲେ ଇଏ ବ୍ଲାଷ୍ଟ ହେଇପାରେ ବି ସମୟ ପଡ଼ିଲେ। ଭାଇ, ମୁଁ ମଣ୍ଟୁ ଭାଇର ମାନେ ମୁହଁ ବି ଜାଳି ଦେଇଥିଲି ଆଉ ତାକୁ ମେଡିକାଲ ଧରି ଯାଇଥିଲି। ଭାଇ, ଯେତିକି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ସେତିକି ଖତରନାକ ବି ଏ ଜିନିଷ। ଆଉ ଭାଇ, ଆବାଜ ବି ବହୁତ ଜୋର ବାହାରୁଛି AK-47 ର।
ଆକ୍ଚୁଆଲି ସିଏ କ'ଣ କରିଥିଲା ଦେଖନ୍ତୁ, ମୁଁ କହୁଛି। ରାମ ୟାରି ଭିତରେ କାର୍ବାଇଡ୍ ପକେଇଦେଲା, ପାଣି ପକେଇଦେଲା, ବ୍ଲାଷ୍ଟ କଲା, ବ୍ଲାଷ୍ଟ ହେଲାନି, ବ୍ଲାଷ୍ଟ ହେଲାନି।
ହଁ, ଲାଇଟର ଭିତରେ ପାଣି ପଡ଼ିଯାଇଥିଲା
ମଣ୍ଟୁ କ'ଣ କଲା, ଏମିତି ଫେସ୍ଟା ରଖିକି ଦେଖିଲା, ଦେଖିଲା ବେଳକୁ ବ୍ଲାଷ୍ଟ ହେଇଗଲା।
ଭାଇ, ପୁରା ମୁହଁ ତାର ଜଳି ଯାଇଥିଲା ପୁରା, ମାନେ ଏମିତି ନିଆଁଟା ବାହାରିଲା, ମୁଁ ଭାବିଲି ଆଉ ବଞ୍ଚିଲାନି ବୋଲି ସିଏ।
ତ ଏଥିରେ କ'ଣ ଫ୍ରେଣ୍ଡସ୍, ଯଦି କୌଣସି ପଶୁଜନ୍ତୁ ଆମ ପାଖକୁ ଆସିଲା, ଆମେ ବ୍ଲାଷ୍ଟ କରିବୁ, କାହାକୁ କିଛି ଇଫେକ୍ଟ ହେବନି, ଖାଲି ସାଉଣ୍ଡ ଜୋର ହେବ। ଆଉ ସେ ସାଉଣ୍ଡରେ ସେ ପଶୁ ଜନ୍ତୁ ଯାହା ବି ଥିବ ପାଖାପାଖି ଏରିଆରୁ ସବୁ ପଳେଇବେ, ଆଉ କିଛି ନୁହଁ।
ସାଉଣ୍ଡ ବହୁତ ଜୋର ଭାଇ,
ଏଥିରେ କିଛି ହାର୍ମଫୁଲ ଜିନିଷ ଏଇଟା ନାହିଁ। ଯଦି ଆପଣ ୟାରି ମୁହଁରେ, ଏ ସାମ୍ନାରେ ମୁହଁ ଦେଇକି ଯଦି ବ୍ଲାଷ୍ଟ କରୁଛନ୍ତି, ତ ଆପଣଙ୍କ ମୁହଁ ଜଳିଯିବ, ହେଲା।
ଜଳିଯିବ ଭାଇ ବହୁତ ଜୋର, ମାନେ ଝଟକା ଟାଇପର ଏମିତି ନିଆଁ ଗୋଟେ ବାହାରୁଛି ଏ ଭିତରୁ।
ତାକୁ କ'ଣ ଏମିତି ଧରିକି ବ୍ଲାଷ୍ଟ କରିବାକୁ ପଡୁଛି, ତାହେଲେ ଫାୟାରଟା ଉପରକୁ ହବ, ହେଲା।
ଆଣିଛ ନାଇଁ ଖାଇବା?
ଆଉ ଏଥିରେ କିଛି ହାର୍ମଫୁଲ ନାହିଁ। ଏଇଟା ଆମେ ୟୁଜ୍ କରିବୁ ବର୍ତ୍ତମାନ। ଦେଖିବା, ଟେଷ୍ଟିଂ କରିବା, ଟେଷ୍ଟ କରିବା।
ଚାଲ ଚାଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଟେଷ୍ଟ କରୁଛୁ ଏଇଟାକୁ, ଦେଖିବା କେମିତି ହଉଛି। ଫାର୍ଷ୍ଟ ଟାଇମ୍ ମାନେ ବନେଇଲାଠୁ ତାକୁ ଟେଷ୍ଟ କରାହେଇନି, ଆଜି ୟାକୁ ତାର ରିବିନ୍ କଟା ହବ।
ଟିକେ ପୁରା ଟୁକୁଡ଼ା ପକ ବସନ୍ତ ଭାଇ।
ଏବେ ଏତିକି ପକେଇବା,
ହଁ, ଛୋଟ ଟୁକୁଡ଼ାଟା ପକା, ସେତିକି ବାସ୍। ସେରାକ ଆଉ କ'ଣ କରିବ ଜାଣିଛ ନା? ଗୁଣ୍ଡ ଟିକେ ଆଉ ଟିକେ କରିବ।
ବେଶୀ ଗୁଣ୍ଡ କଲେ ସିଏ ଖରାପ ହେଇଯିବ କହିଲା।
ଏମିତି କହିଲା। ପକ ସେ ଭିତରେ। ହୋଲ ରଖିଛ କି? ସେ ହୋଲ ହାତ ଦବନି ହେଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଏଇ ଛୋଟିଆ ପିସ୍ଟା ମୁଁ ୟାର ଭିତରେ ପକେଇବି। ଦେଖନ୍ତୁ ଭିତରକୁ ଗଲା, ଠିକ ଏତିକି।
ବାସ୍, ଥୋପି ଦିଅ। ମୁଁ ସାଇଡ୍ ହେଲି ଭାଇ, ମତେ ବହୁତ ଭୟ ଲାଗେ ଏଇଟା।
ଜଷ୍ଟ ଟିକେ ପାଣି ପକେଇଲେ ତ ବର୍ତ୍ତମାନ ଇଏ କଭର ହେଇଗଲା। ଆକୁ ଟିକେ ସେକ୍ କରିଦେବା,
ମାନେ ତାହେଲେ ମିଶିଲେ ଗ୍ୟାସଟା ବାହାରିବ ବାହାରିବ।
ଗ୍ୟାସଟା ସେ ଭିତରେ କ୍ରିଏଟ୍ ହବ।
ହୁଁ,
ତ ବର୍ତ୍ତମାନ ହେଇଗଲା, ଆକୁ କ'ଣ କରିବା, ଟେଷ୍ଟିଂ ଦେଖିବା କ'ଣ ହଉଛି।
ଜୟ ମା ଦୁର୍ଗା। Okay, Done done.
Friends କେମିତି ହେଇଛି କୁହନ୍ତୁ।
ବଢ଼ିଆ ଫୁଟିଲା, ବଢ଼ିଆ ଫୁଟିଲା।
ପାଇପ୍ରୁ କେମିତି ଧୂଆଁ ବାହାରୁଛି, ଲାଇଟ୍ ଆଲୋରେ ତ ଦେଖାଉଥିବ ନାହିଁ,
ନାଇଁ, ଧୂଆଁ ଧରା ପଡୁଛି।
ଜଣାପଡ଼ୁଛି।
ହୁଁ।
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ଆଉ ସମୟ ହେଲାଣି ରାତି 9ଟା। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଡିନର ହେଇଛି ଫ୍ରାଏଡ଼ ରାଇସ୍।
ଆଜି ଚିକେନଟା ହେଇତା ଯେ ଖାଲି କହ ନା, ଗୁରୁବାରଟା ହେଲେ ଟିକେ ରହିଗଲେ ଆଉ।
ଗୁରୁବାର, ମାର୍ଗଶିର ମାସ ଗୁରୁବାର ବାରରେ ଲକ୍ଷ୍ମୀ କହିବେ ଚଣ୍ଡାଳ, ସବୁ ତ କଲୁ କଲୁ, ଏ ଗୁରୁବାରଟାରେ ହେଲେ ଖାଇଦେଲୁ ମୋର ଦିନରେ।
ହୁଁ। ହୁଁ।
ବଢ଼ିଆ ହେଇଛି ଫ୍ରେଣ୍ଡସ୍, ମସ୍ତ ଅଛି।
ଲୁଣ ପଡ଼ିଥାନ୍ତା ନା କଣ? ନା, ଠିକ ଅଛି।
ନାଇଁ ଠିକ୍ ଅଛି। ଅଶୋକ ଭାଇ ମିସ୍ you, ତମେ ଆସିପାରିଲନି, ଆଉ ତମ ସ୍ମୃତିରେ ଆମେ ନାଇଟ୍ କ୍ୟାମ୍ପିଂ କରୁଛୁ।
ହଁ,
ଆଉ ଯଦି ଦେଖୁଥିବ ତାହେଲେ କମେଣ୍ଟ କରିଦେବ। ନେକ୍ସଟ କ୍ୟାମ୍ପିଂରେ ଦେଖିବା, ତମକୁ ଯଦି ଟାଇମ୍ ସୁଟ୍ ହେଉଛି ତାହେଲେ ଆସିବ।
ଆସିବ ଆଉ।
ଆଉ ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ହେଲାଣି 12:40, ଆଉ ଆମେ ସେଇ ପାହାଡ଼ ଉପରେ ହିଁ ଅଛୁ। ଆଉ କିଛି ସେମିତି ଆକ୍ଟିଭିଟି ସେମିତି କିଛି ଖାସ୍ ଲାଗିଲାନି ଆଜି। ଆଉ ଯାହା କିଛି ବନ୍ୟଜନ୍ତୁଙ୍କର ଟିକେ ସାଉଣ୍ଡ ଶୁଭିଲା, ସମ୍ବର ଆସିଥିଲା ତାର ସାଉଣ୍ଡ ଶୁଭୁଥିଲା, ଆଉ ବିଲୁଆ ଏମାନଙ୍କ ସାଉଣ୍ଡ ତ ଶୁଭୁଛି। ଆଉ ପାଖାପାଖି କି ନାହାନ୍ତି, ସବୁ ଦୂରରେ ଅଛନ୍ତି, ବହୁତ ଦୂରରୁ ଶୁଭୁଛି ସେମାନଙ୍କ ସାଉଣ୍ଡ। ଆଉ ଯଦି କିଛି ରାତିରେ ଆକ୍ଟିଭିଟି ହେଉଛି ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି କିଛି ନହେଲା ତାହେଲେ ପୁଣି ସକାଳକୁ ଭେଟ ହେବା। ତ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା।
2 hours later.
Friends, ମୁଁ ଶୋଇଥିଲି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, ଦେଖନ୍ତୁ।
ଇଏ ହେଉଛି ସମ୍ବର ସାଉଣ୍ଡ। ଫ୍ରେଣ୍ଡସ୍, ଆଉ ଟିକେ ନିଆଁ ଲଗେଇଦେବା, ଆଉ ଟିକେ ନିଆଁ ଲଗେଇକି ଶୋଇପଡ଼ିବା। ପୁରା ପାଖରେ ଅଛି ସମ୍ବର। ସମୟ ହେଲାଣି ଫ୍ରେଣ୍ଡସ୍, ଦେଖନ୍ତୁ, ରାତି 2:40, 2:40 ହେଲାଣି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଶୋଇପଡ଼ିବା। ନିଆଁ ଆମର ଲାଗିଗଲା, ଆଉ ସେ ପାଖ ତଡ଼ା ଆସିବନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇସାରିଛି ଆଉ ହୋଲ୍ ନାଇଟ୍ ଆମେ ଏଇ ଜାଗାରେ ଥିଲୁ। ଆଉ ରାତି ସାରା ଯାହା ଇନସିଡେଣ୍ଟ ଆମ ସାଙ୍ଗରେ ହେଲା, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଥିବେ ବୋଲି ମୋର ଆଶା। ଆଉ ଯେଉଁମାନେ ଦେଖିନାହାନ୍ତି, ବିନା ସ୍କିପ୍ କରି ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ତା ସହିତ ହାଇପ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ପ୍ଲେସ୍ରେ। ତ ଟିଲ୍ ଦେନ୍, ବାଏ ବାଏ।